ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଯେଉଁଟାକି ଆପଣମାନେ ଭଲ ରହିଲେ ମୁଁ ବି ଭଲ ରହିବି ଆଉ ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ। କିନ୍ତୁ ପାଟି ପାକ୍ ପାକ୍ କରୁଛି, କାରଣ ଚାର୍ଜ ଅଛି। ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଆଉ ପୂଜା ବି ମୋର ଅଲରେଡ଼ି ସରିଲାଣି। ବହୁତ ସାରା ଆଜି ଧୁଆ ଧୁଇ କରିଛି ଠାକୁରଙ୍କର ସବୁ, ଯେଉଁଟାକି ମୁଁ ଆଜି ହିଁ ପୂଜା କରିଥିଲି। ତ କେତେ ସାରା ଦେଖନ୍ତୁ, ପୁରା ପରିଷ୍କାର କରିନେଇଛି। ତ ଏବେ ମୋର ତ ସକାଳୁ ମୁଁ ଟିକେ ମାନେ ପଖାଳ ଖାଇ ନେଇଥିଲି ଆଉ ଖାଇସାରିଲା ପରେ ଯାହା ଯେମିତି ତ କାମ, ନିତ୍ୟକର୍ମ, ପ୍ରତିଦିନର କାମ ଯାହା ଯେମିତି ସବୁ ଜିନିଷ ଚାଲିବ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭାତଟା ମୋର ହେଇସାରିଲାଣି ଆଉ ଭାତ ହେଲା ପରେ ମୁଁ ଟିକେ ଆଜି ଆଳୁ ବାଇଗଣ ତାଙ୍କୁ ଭର୍ତ୍ତା କରିନେଇଛି। ଏଇଠି ଦେଖନ୍ତୁ, ଆଳୁ ବାଇଗଣ ଭର୍ତ୍ତା ବଡ଼ି ପକେଇକି। ସବୁଦିନ କ'ଣ ଖାଇବ, ସେଇ ଡାଲି ଫାଲି ଗୁଡ଼ା ଇଚ୍ଛା ହେଉନି। ଆଉ ଡାଲି ବି ଏବେ ଟିକେ ମୁଁ କମିଗଲାଣି, ବନଉନି ସବୁବେଳେ। ସେଥିଲାଗି ଏଇଟା ଫାଷ୍ଟ ଚିପି ଦେବା କଥା, ଗରମ ଥିଲା, ମୁଁ କହିଲି ନାଇଁ, ଏମିତି କେଞ୍ଚି ଦେବି, ହେଇଯିବ। ଆଉ ବଡ଼ି ବି ପକେଇଛି। ତ ବଢ଼ିଆ ସେ ପୁରା ଗୋଟେ ଆଳୁ ବାଇଗଣ ଭର୍ତ୍ତା ବନେଇଦେବି, ବଢ଼ିଆ ଲାଗେ ଭାତ ପଖାଳ ଖାଇବା ପାଇଁ। ଭାତ ଅଲରେଡ଼ି ମୋର ହେଇସାରିଲାଣି ଆଉ ସାଲାଡ଼ ବନେଇବି। ଏମିତି ଖରା ଲାଗି କ'ଣ ଖାଇବ, ତ ସେଥିଲାଗି ନର୍ମାଲି ଏମିତି ମାନେ ଖାଇବାକୁ ଭଲ ଲାଗୁଥିବ ଟିକେ, କିନ୍ତୁ ଏଇ ଯେଉଁ ମାନେ ଡାଲି ଫାଲି ତରକାରୀ ଏଗୁଡ଼ା ଜିନିଷ ଇଚ୍ଛା ହେଉନି, ତ ସେଥିଲାଗି ମୁଁ ବନଉନି। ଆମର ବି ଖାଇବାକୁ କେହି ଏମିତି ନାହିଁ, ତ ସେଥିଲାଗି ମୁଁ ଅଳ୍ପ ଅଳ୍ପ ଜିନିଷ ବନେଇ ଦେଉଛି। ମୋର ହେଇଗଲାଣି ବାଇଗଣ ଆଳୁ ଭର୍ତ୍ତା। ତ ଚାଲନ୍ତୁ। ଆଉ ଏତେ ଗରମ କୁହନ୍ତୁନି, ମାନେ ପ୍ରବଳ ଗରମ ହେଉଛି, ଖରା ପୁରା ବଢ଼ି ଚାଲିଛି। ଖରା ଦିନ ଖରା ହବ। ଆଉ ରୋଷେଇ ସରିଲା ମାନେ ଗୋଟେ ବଡ଼ କାମ ସରିଲା। ଆମର ରୋଷେଇଟା ମେନ୍। ରୋଷେଇ ନ କଲେ ଖାଇବ କ'ଣ? ଗରମ ହଉ ଯାହା ହଉ, ରୋଷେଇ କରିବାକୁ ପଡ଼ିବ। ଖରା ଲାଗି ମୁଁ ଚଟାପଟ ରୋଷେଇ କରିଦେଉଛି। ବେଶୀ ଟାଇମ୍ ହେଇନି, କିନ୍ତୁ ଜଲ୍ଦି ରୋଷେଇଟା ଜଲ୍ଦି, ମାନେ ଏତେ ଖରା କୁହନ୍ତୁନି। ଆଉ ପୁଅକୁ ତ ଏଠି ମୁଁ ଖାଇବାକୁ ଦେଇଥିଲି, ସେ ଖାଇଲା ପଖାଳ ଟିକେ। ଆଉ ସକାଳେ ଛତୁଆ ଖାଇଥିଲା, ଆଉ ମୁଁ ବି ଛତୁଆ ଖାଇଥିଲି। ଛତୁଆ ଖାଇକି ପଖାଳ ଖାଇଛି। ତ ଏବେ ରୋଷେଇବାସ ଅଲରେଡ଼ି ମୋର ସରିଗଲାଣି, ଭାତ ଏଠି ମୋର ହେଇଗଲାଣି। ଆଉ ତ ଚାଲନ୍ତୁ, ଟିକେ ମାନେ ଘର ଦ୍ୱାର ସଫାସୁତୁରା କରିଦିଏ, ଅଳାଅଳି କରିଦିଏ, ଯାହା ଯେମିତି। କପଡ଼ା ବି ବାହାରେ ଶୁଖୁଛି, ବହୁତ ସାରା କପଡ଼ା ଶୁଖୁଛି, ତାଙ୍କୁ ଆଣିବି। ଆଣି ସାରିଲା ପରେ ଟିକେ ବସିବି। ତ ଚାଲନ୍ତୁ ଯିବା। ଆଉ ଗରମ ମାଉରିଆନା ମୁଁ ଚା ହେଇଗଲା କ'ଣ ଏମିତି? ଇଏ ହେଲା ନାହିଁ, ଥଣ୍ଡା ତେଲ ଟିକେ ଥିଲା। ତ ସାଙ୍ଗମାନେ, ମୋର ରୋଷେଇ ସରିଲା। ସରିଲା ପରେ ତ ଏଠି ମୋର ଟିକେ ପାମ୍ପଡ଼ ଛାଣି ନେଇଛି। ତ ଚାଲନ୍ତୁ ଖାଇବାକୁ ଦେଇଦେବା ପୁଅକୁ, ସେ ଗାଧେଇକି ଆସିଲେଣି। ତ ଏଠି ମୋର ପାମ୍ପଡ଼ ରେଡ଼ି ଆଉ ଏଠି ସାଲାଡ଼ ବି ରେଡ଼ି ହେଇଛି। ତ ଏଠି ବାଇଗଣ ଭର୍ତ୍ତା। ତ ଚାଲ ଦେଇଦି ଟିକେ। ଦେଇ ସାରିଲା ପରେ ତ ଚାଲନ୍ତୁ, ମୁଁ ଏଠି ପଖାଳ ଦେଇଛି। ତୁ ଖାଇଦେ ଗୋଟେ ନ ଖା। ସାଲାଡ଼ ନେଇଯା। ଚାମଚଟା ଆଣିଲୁ, ଚାମଚଟା ଆଣେ, ଏଠି ଅଛି, ଆଣେ ଜଲ୍ଦି ଆଣେ। ତ ଏବେ ମୋ ପୁଅ ଖାଇ ବସିଛି ଏଠି। ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଆଣେ, ଦହି ସରିଯାଇଥିଲା, ଦହି ନାହିଁ ନା ଆଜି। ଆଣେ ଜଲ୍ଦି ଆଣୁନୁ। ହେଇଠି ଅଛି ଯୋଉଟା ଗ୍ୟାସ୍ ଉପରେ ଦେଖୁନୁ, ଏଇଠି ତଳେ, ହେଇଠେ ହେଇଠେ। ହଁ, ଏଇଠେ ଆଣେ, ଜଲ୍ଦି ଆଣେ। ମୁଁ ଏବେ ପୁରା ହେଟାକୁ ପାମ୍ପଡ଼ ଛାଣୁଥିଲି। ଆଣେ, ଜଲ୍ଦି ଆଣେ। ଏଠି ଟିକେ ସାଲାଡ଼ ଦେଇଦେବା। ଏଥିରେ ଖାଇବୁ କି? ଏ ସାଇଡ଼୍ ନେଇଯା, ଏଥିରୁ ଟିକେ ନେଇଯା। ତ ଚାଲନ୍ତୁ, ତାଙ୍କର ବସିକି ଖାଉଛନ୍ତି। ମୁଁ ଖାଇଦିଅ। ମସଲା ପାମ୍ପଡ଼ ପଡ଼ୁଛି ନା କ'ଣ, ନା ସାଲାଡ଼ ପାମ୍ପଡ଼? ତ ସାଙ୍ଗମାନେ ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ତ 1 ବାଜିବ। ଆଉ ଆଜି ଟିକେ ଗରମ ପ୍ରବଳ ହେଉଛି, କ'ଣ କହିବି। ଚାଲନ୍ତୁ, ଫ୍ୟାନ୍ଟା ଲଗେଇଲୁ ଟିକେ, ସେ ଖାଇଥାନ୍ତା। ଗରମ ଲାଗୁଛି ବାପରେ। ଖାଇଦେ। ଆଁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ଆଜି।
ବେଳାରେ ଆପଣଙ୍କୁ ବ୍ଲଗ୍ ଦେଇନି, ଯେଉଁଟାକି ମୁଁ ଖାଇବାର ବ୍ଲଗ୍ ଦେଇନି। ପୁଅ ଖାଉଥିଲା ତ ସେଇଠୁ ଆଉ ବ୍ଲଗ୍ ବନେଇନି। ଆଉ ତାପରେ ଏକଦମ ସମସ୍ତେ ତ ଖାଇ ଦେଇଥିଲୁ, ଖାଇବାର ବ୍ଲଗ୍ କ'ଣ ଦେବି ସବୁବେଳେ? ସେଥିଲାଗି ଖାଇକି ମାନେ ଶୋଇପଡ଼ିଥିଲି। ଶୋଇକି ଉଠିଲା ବେଳକୁ ପାଖାପାଖି 5ଟା ବାଜିଗଲା। ତ 5ଟାରେ ଉଠିଲି ଯଦି, ତ ଆମର ମିଟିଂ ଚାଲେ, ମିଟିଂ ଥିଲା ଆଉ ସେଥିଲାଗି ଆମେ ଯାଇଥିଲୁ ଭାରି ସଂଘର। ତ ସେଥିଲାଗି ସେଠୁ ଆସିଲା ବେଳକୁ ତ ଆସିକି ସନ୍ଧ୍ୟା ଦେଲି। ଆଉ ସନ୍ଧ୍ୟା ଦେଇକି ତ ଏବେ ପିଲାମାନଙ୍କ ପାଇଁ ଟିକେ ବନାଉଛି ସିମେଇ ଉପମା। ଏଠି ମୁଁ ସିମେଇ ଭାଜି ନେଇଛି, ସିମେଇ ଉପମା ଟିକେ ବନେଇବି। ତ ଏମିତି କି ବ୍ଲଗ୍ ଆଜି କିଛି ହେଇପାରିଲାନି, ଆଉ କ'ଣ ବ୍ଲଗ୍ ଦେବି, ସେଥିଲାଗି ବ୍ଲଗ୍ ଦେଇନି। ତ ଚାଲନ୍ତୁ ବନେଇ ଦିଏ, ତାପରେ ଯାହା ଯେମିତି। ଆଉ କ'ଣ କରିବି, ବ୍ଲଗ୍ ତ ଠିକ୍ସେ ଦେଇପାରୁନି, ଆଉ କ'ଣ କରିବି କୁହନ୍ତୁ? କୁଆଡ଼େ ବି ମୁଁ ଯାଇପାରୁନି, ଘରେ ସବୁବେଳେ ବ୍ଲଗ୍ କ'ଣ ଦେବି? ଘର ବ୍ଲଗ୍ ଦେବା ପାଇଁ ଇଚ୍ଛା ବି ହେଉନି। ତ ମାନେ ଯାହା ହେଲେ ବି ମାନେ ଅଲଗା ମାନଙ୍କର ବ୍ଲଗ୍ ବି ଆମେ ଦେଖୁଛୁ, ଯେଉଁଟାକି ସେ ବାହାରକୁ ବି ଯାଉଛନ୍ତି ଆଉ ବହୁତ ଜିନିଷ ମାନେ ଦେଖାଉଛନ୍ତି। ତ ସେଥିଲାଗି ସବୁ ବାହାର ଏରିଆରେ ସବୁ ଜିନିଷ ଦେଖେଇଲେ ଭଲ ଲାଗେ। ତ ସେଥିଲାଗି ଆମମାନଙ୍କୁ ବି ବୋରିଂ ଲାଗିବ। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। କ'ଣ କରିବା ଆଉ, ଯାଇ ହେଉନି ଯେହେତୁ, ଘରେ ଯାହା ଯେମିତି ଟିକେ ଟିକେ ବ୍ଲଗ୍ ଆପଣଙ୍କୁ ଦେଉଛି, ଆଉ ସେ ଜିନିଷ ଦେଖନ୍ତୁ। ଆଉ କ'ଣ କରିବା, ଯେତେବେଳେ ଯୁଆଡ଼େ ଯିବି ଦେବି, ହେଲା। ଆଉ ମିଟିଂ ତ ଯାଇଥିଲି, ଆଉ ମିଟିଂରେ ତ ବ୍ଲଗ୍ କିଛି କରିହେବନି, ଯେଉଁଟାକି ମୋବାଇଲ ବି ନେଇନଥିଲି, ତ ସେଥିଲାଗି ବ୍ଲଗ୍ କରିହେଲାନି। ତ ଚାଲନ୍ତୁ ବନେଇ ଦିଏ ଫଟାଫଟ। ଆଉ ଟାଇମ୍ ଆସି ହେଇଗଲାଣି 6:30। ତ ଖାଇବାକୁ ଦେଇସାରିଲେ ପୁଅ ଟିକେ ପାଠ ପଢ଼ିବ, ଆଉ ଯାହା ଯେମିତି କାମ ତାପରେ ବନାଯିବ। ଶନିବାର ଖାଇକି ପଢ଼। ଏବେ ଏଇଟା ପୁରା ଖାଆନ୍ତିନି, ହେଲା। ଏଇ ଷ୍ଟୁଲଟା ଉପରେ ଦଉଛି, ବସିକି ଖାଇଦିଅ। ଖାଇଦେଇନି ପଢ଼ୁ, ଖାଇକି ପଢ଼ୁ। ନିଅ ନିଅ, ଆସ ଖାଇଦିଅ। ଏଇ ଥଣ୍ଡା ହେଇଯାଉଛି, ଖାଇଦିଅ। ନିଅ, ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇକି ତାପରେ ପଢ଼ିବୁ, ହେଲା। ଏଇ କୁହ, ଖାଇଦେ। ତ ଏବେ ଏଠି ମୁଁ ବସିକି ଟିକେ ଖାଇ ନେଉଛି ମୋ ପାଇଁ, ଆଉ ପିଲାମାନଙ୍କ ପାଇଁ ସେଇଟା ଦେଇଦେଇଛି, ମୁଁ ଟିକେ ଖାଇ ନେଉଛି। ଆଉ ହଁ, ନେଇ ନେଉଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ। ଭଲ ହେଇଛି, ଟେଷ୍ଟ ବି। ଖାଇବ କ'ଣ ପାଇଁ?
ଦେଲେ ତ ଖାଇବୁ।
ଟାଇମ୍ ଆସି ହବନି, ଦେଖ ଟାଇମ୍ କେତେ ହେଲାଣି। ୟାଙ୍କ ଟାଇମ୍ ଜଣା ପଡୁନି।
ଭୂତ ବାହାରିବ।
9:48 ହେଲାଣି। ଦେଖିବ ମାନେ କ'ଣ କରୁଛନ୍ତି ବସିକି। ମୋର ମୋବାଇଲ ଦେଖାଉଛି, ଗୋଟେ ବସିଛି। ଆଉ ଖାଇବ ବୋଲେ ମୋବାଇଲ ଦେଖାଉଛି, ଟାଇମ୍ ହେଲାଣି। ତ ସାଙ୍ଗମାନେ ଚାଲନ୍ତୁ।
ନାହିଁ କିଛି ଏଇଟା ଫିଙ୍ଗି ଦଉଛନ୍ତି।
କ'ଣ ଫିଙ୍ଗୁଛ କ'ଣ ପାଇଁ?
ହଁ, ଠିକ କହିଲି।
ବେଶୀ କହୁଥିବ, ମୁଁ ମୁହଁକୁ ଫିଙ୍ଗିଦେବି।
ଦେଖିଆ। ରଖୁନ।
ଆଉ ତମେ ରଖୁନା, ଫିଙ୍ଗି ଦେଇ ମୁଇଁ ଜଣକ ବେଶୀ ଦେଖାଯାଉଛି ଏଇନା ଗୋଟେ। ସାଙ୍ଗମାନେ ଚାଲନ୍ତୁ ଖାଇବା, ଟାଇମ୍ ହେଇଗଲାଣି। ତ ଏଠି ଆମର ଖାଇବ ଚାଲ ସାଙ୍ଗମାନେ, ରୁଟି
ହଉ, ଲଗଉଛି।
ବେସନ ତରକାରୀ ହେଇଯାଇଛି।
ଆଉ ଏଇଟା ଗୋଟେ ଏଇଟା ଯୋଉ
ଆସ ଖାଇବ ନା ବସୁନା, ଖାଇବନି କି? ଭାତ ହବନି, ଭାତ ନାହିଁ।
ଏଇଟା ଦେଖିଆ ସାପ।
ଖାଲି ଭାତ ଖାଇବ, ରୁଟି ଖାଇବ, ଭାତ ଖାଇବ। ଏ ଲାଇଟ୍ ପଡୁନି, କେମିତି ଖାଇବ ମୁଁ କହୁନ ଆଜ୍ଞା। ବାବା ଖାଉ।
କୋଉଠୁ ଏଇଟା ଥାଉ, କୋଉଠୁ କୋଉଠୁ?